ଶଳା କଣ୍ଢେଇ ବିକିଲା ବାଲା, ତମେ କୋଉଠି ଜାଣିବ ବେ ଦାମୀ ଗାଡ଼ିରେ ସ୍କ୍ରାଚ୍ ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ? ଶଳା ବାବା ଗାଡ଼ି ବେଳେ ରଖିଦେଇଛି।
ନାଇଁ ଗୀତା।
ଛାଡ଼ ରାଜୁ, ଛାଡ଼ ମତେ।
ହଟା ଶଳା, ହଟ। Hey, you bastard!
Shut up! Shut up, I say! ଗାଡ଼ି ଉପରେ କଣ୍ଢେଇ ରଖିଛୁ ବୋଲି ତମେ ଗାଳି ଦଉଛ? ତମ ପାଇଁ ତମ ଗାଡ଼ି ଯେତିକି ଦାମୀ, କଣ୍ଢେଇ ଆମ ପାଇଁ ସେତିକି ଦାମୀ। ଆଉ ଗୋଟେ ପଦ କହିଲେ କଥାଟା ବହୁତ ଖରାପ ହବ। କଣ ଭାବୁଛ ନିଜକୁ? ବାପାର କଳା ଟଙ୍କାରେ ଅଏସ କରୁଛ ବୋଲି କଷ୍ଟ ତମେ ଜାଣିନ। ଗୋଟେ ଟଙ୍କା ରୋଜଗାର କରିବାକୁ କେତେ ଝାଳ ନିଗଡ଼ିବାକୁ ପଡେ ତମେ ଜାଣିନ। ଯଦି ତମର ଶକ୍ତି ଅଛି, ଏ ଖରା ବର୍ଷାରେ ଗୋଟେ କଣ୍ଢେଇ ବିକ୍ରି କରି ଦେଖାଅ। ମୁଁ ଜାଣିଛି ତମେ ପାରିବନି। ଅନ୍ୟର କାମକୁ ଛୋଟ ଭାବିବାର ଅର୍ଥ ନିଜର ଛୋଟ ମନ ଆଉ ଆଖି। ଜାଣିଛି କୋଉ ରାଗ ରଖି ତମେ ତାଙ୍କୁ ଅପମାନ ଦଉଛ। ତମେ ଜାଣି ରଖିବା ଦରକାର ଯେ ତମ ମୁଣ୍ଡ ଅପେକ୍ଷା ତାଙ୍କ କାଣି ଆଙ୍ଗୁଠିର ଦାମ ବହୁତ ବେଶୀ। Do you understand?
ଏ ଗୀତା, ଚାଲ ତମେ, କିଛି ଦରକାର ନାହିଁ ବେକାର ଲୋକ ସାଙ୍ଗେ ବକର ବକର କରିବା। ଚାଲ ତମେ, ଚାଲ।
ମନେ ରଖିଥିବ, ମନେ ରଖିଥିବ ମୋ କଥା। ଆଉ ଯଦି ଆଗକୁ ଏମିତି କିଛି ଘଟେ, ଦେଶର ଆଇନ କାନୁନ ତା କାମ ଦେଖେଇବ।
ଓହୋ ଗୀତା, ଆସ କହୁଛି, ଚାଲ ତମେ। ତମେ ତାକୁ ଏମିତି ଅପମାନ ଦେବାଟା ଉଚିତ ହେଲାନି ଗୀତା।
କାଇଁ, ତମକୁ ସେ କାଇଁ ସେମିତି କହିଲା?
ଆରେ ସେ ତ ମତେ କହିଲା, ତମେ କାହିଁ ରାଗିଲ?
ତମକୁ କେହି କିଛି କହିଲେ ମୁଁ ସହିପାରେନି।
ସହିପାରନି?
ହଁ, ମତେ ବହୁତ କଷ୍ଟ ହୁଏ।
ହୁଁ, ସେପଟେ ଗଛର ଡାଳକୁ ଦେଖିପାରୁଛ? ସେଠି ଫୁଲ ଅପେକ୍ଷା କଣ୍ଟା ବେଶୀ। ଠିକ ସେମିତି ଆମ ଚାରିପଟରେ ଫୁଲ ଅପେକ୍ଷା କଣ୍ଟା ବେଶୀ ଗୀତା। କିନ୍ତୁ ଯେଉଁମାନଙ୍କର ମନ ପବିତ୍ର, ସେମାନେ କଣ୍ଟାକୁ ଖାତିର କରନ୍ତିନି।
ସେଇ ବିଶ୍ୱାସରେ ତ ମୁଁ ତମ ବଗିଚାରେ କଣ୍ଟା ଦେଖିବାକୁ ପାଏନି, ଦେଖେ ଖାଲି ଗୋଲାପ ଫୁଲ, ପାଖୁଡ଼ା ପରି କୋମଳତା ହୃଦୟ। ବଗିଚାରୁ ଆରମ୍ଭ କରି ଠାକୁର ଘର ଯାଏଁ ଯିଏ ସୁନ୍ଦର।
ଥାଉ ଥାଉ, ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ।
କାଇଁ କରିବିନି?
ମୁଁ ଜଣେ ସାଧାରଣ ମଣିଷ, ଫୁଲ ସାଙ୍ଗରେ ମତେ ତୁଳନା କରନି।
ମଣିଷର କର୍ମ ତାକୁ ଫୁଲ କରେ ଅବା କଣ୍ଟା, କିନ୍ତୁ ତମେ, ତମର ଆତ୍ମା ଫୁଲଠୁ ଆହୁରି ସୁନ୍ଦର।
ଏମିତି କାହିଁ କହୁଛ?
ସମସ୍ତଙ୍କୁ ଦେଖିସାରି କହୁଛି। ଦେଖ, ସଞ୍ଜୟ ନିଜର କର୍ତ୍ତବ୍ୟ କରିବାକୁ ଯାଇ କାହିଁ କେତେ ଦୂରରେ ରହିଲେ। ଖାଲି ମୋ ପାଇଁ ନୁହେଁ, ତାଙ୍କ ମା, ଭଉଣୀ, ଭିଣେଇ, ସମାଜ ସମସ୍ତଙ୍କ ପାଇଁ। ଆଉ ତମେ ମୋ ପାଇଁ, ତମ ସାଙ୍ଗ ପାଇଁ ନିଜ ବାପା ମାଙ୍କଠୁ ଦୂରେଇ ରହିଲ। ମୁଁ ସଞ୍ଜୟଙ୍କୁ ଦୋଷ ଦଉନି। ଏତେ ବଡ଼ ଘଟଣା ଘଟିଯିବା ପରେ ସେ ଥରେ ତ ଆସିପାରିଥାନ୍ତେ। କାମର ବାହାନା ହଉ କି ସତରେ ବ୍ୟସ୍ତ ରହି ସେ ଆସିଲେନି। କିନ୍ତୁ ତମେ ମୋ ପ୍ରତି କର୍ତ୍ତବ୍ୟ କରିବାକୁ ଯାଇ ନିଜ ଜୀବନକୁ ପାଣି ଛଡ଼େଇ ଦେଇଛ। ମୁଁ ସଞ୍ଜୟଙ୍କ ସାଙ୍ଗରେ ତମର ତୁଳନା କରୁନି। ଭାବୁଛି ଜଣେ ପୁଅ ପାଇଁ ତା ଚାକିରି, ବିଦେଶ ଯିବା, ଷ୍ଟାବିଲିଟି ଏସବୁ କଣ ଏତେ ଗୁରୁତ୍ୱପୂର୍ଣ୍ଣ? ତା ଭଲ ପାଇବା, ତା ଭବିଷ୍ୟତ ଜୀବନ ଏସବୁ କଣ ଅର୍ଥହୀନ? ମୁଁ ଜାଣେ ସଞ୍ଜୟ ମତେ ଭଲ ପାଆନ୍ତି। ସେଇ ବିଶ୍ୱାସକୁ ପାଥେୟ କରି ମୁଁ ତମ ଉପରେ ବୋଝ ହେଇଯାଇଛି। ତାଙ୍କ ଆସିବାକୁ ଅପେକ୍ଷା କରିଛି। ଜାଣିନି ସେ କେବେ ଆସିବେ, ମତେ ତାଙ୍କ ସାଙ୍ଗରେ ନେଇଯିବେ।